22ତମ ବାର୍ଷିକ ଉତ୍ସବ ଉଦୟବଟର ପହଞ୍ଚି ବହୁତ ଆନନ୍ଦିତ। ଛୋଟିଆ ସଂସ୍ଥା ହେଲେ ବି ତାର ଏଡ଼ିଟର ଦୁଷ୍ମନ୍ତ ବାବୁ, ସେ ସାନ ଭାଇ ଭଳିଆ ବହୁତ ଦିନ ମୋ ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆଜି ନୁହଁ, ମୁଁ ବ୍ୟବସାୟ କଲା ଦିନ। ଏବଂ ସେ ମଧ୍ୟ ଖାଲି ମାଗାଜିନ୍ କରୁନାହାନ୍ତି, ଟ୍ୟାକ୍ସ କନସଲଟାଣ୍ଟ ମଧ୍ୟ ସେ ସବୁ ବ୍ୟବସାୟ ମଧ୍ୟ ସେ କରନ୍ତି। ଯାହା ହଉ, ଆଜି ମୁଁ ଆସି ଏଠି ଦେଖିଲି, ମୋର ବହୁତ ବିଳମ୍ବ ହେଲା। ଦେଲି ସମସ୍ତଙ୍କୁ ଯେ ଏତେ ଶୀତ ଭିତରେ ବି ସମସ୍ତେ ଅପେକ୍ଷା କରିଛନ୍ତି 2 ଘଣ୍ଟା କାଳ ତାଙ୍କ ଫଙ୍କସନ୍ ସରିଲା ପରେ। ଏବଂ ଦେଖିଲି ଆଉ ସାମ୍ବାଦିକ ଭାଇମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କଲି ଯେ ସତ୍ୟର ସମ୍ବାଦ ପରିବେଷଣ କରନ୍ତୁ, କାରଣ ଆପଣମାନେ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ତେଣୁ ଗଣତନ୍ତ୍ର କିଭଳି ଠିକ୍ ଚାଲିବ, ସରକାର କିଭଳି ଚାଲିବେ, ରାଜନୀତି କିଭଳି ଠିକ୍ ହେବ, ଆପଣମାନେ କେବଳ ଦିଗଦର୍ଶନ ଦେବେ। ତେଣୁ ଆପଣମାନେ ସମସ୍ତଙ୍କୁ ମଧ୍ୟ ଏକଥା କହୁଛି ଯେ ସମସ୍ତେ ଆପଣମାନେ ଯିଏ ଭୁଲ କରୁଛି ତାକୁ ଆଗରୁ ଛେକନ୍ତୁ ଏବଂ ସତ୍ୟ ଜିନିଷକୁ ପ୍ରକାଶ କରନ୍ତୁ।
ସତ୍ୟରଞ୍ଜନ ମହାପାତ୍ର। ବହୁତ ଏକ୍ସାଇଟେଡ଼। ଏଇଭଳିଆ ଶୁଭ ମୁହୂର୍ତ୍ତରେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଜି ବେଶୀ ଖୁସିର ମୁହୂର୍ତ୍ତ। ଆମେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ସାମନ୍ତଙ୍କୁ ପାଇ ବି ବହୁତ ଉତ୍ସାହିତ, ଖୁସି। ଆଉ ଉଦୟବଟ ଯେଉଁ ଚେଷ୍ଟା ପ୍ରୟାସ ଜାରି ରଖିଛି, ସେଥିପାଇଁ ମୁଁ ସାଧୁବାଦ ଦେଉଛି। ବିନ୍ଦୁ ବିନ୍ଦୁ ସମୟକୁ ସଂଯୋଗ କରି ଆଜି ଯେଉଁ କର୍ମକର୍ତ୍ତାମାନେ ଏଇଭଳିଆ ଗୋଟେ ମାହୋଲ ତିଆରି କରିପାରିଛନ୍ତି, ସେମାନଙ୍କୁ ବି ସାଧୁବାଦ ଜଣାଉଛି। ଯାହା ହଉ, ଆମେ ସୁଦୂର ବେଗୁନିଆ ବ୍ଲକରୁ ଆସିଛୁ। ଆଜି ମନରେ ବହୁତ ଆଗ୍ରହ ସୃଷ୍ଟି କରିଛି। ଏଇଭଳିଆ ଯେଉଁ ଉଦୟବଟ ନ୍ୟୁଜ୍ 22ତମ ପାଳନ ହେଉଛି, ଏହା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ 22ତମ ନୁହଁ କିନ୍ତୁ 2200ତମ ପର୍ଯ୍ୟନ୍ତ ଅତିକ୍ରମ କରୁ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଉଛି। ଗୋଟେ ଭଗବାନଙ୍କର ଆଶୀର୍ବାଦ ବି ମନେ କରେ। ପ୍ରତ୍ୟେକ କ୍ଷେତ୍ରରେ ସେବାର ମନୋବୃତ୍ତି ରଖି ସବୁ ଫଙ୍କସନକୁ ଯାହା ଇନଭାଇଟ୍ କରନ୍ତି, ତ ଆମେ ଯାଇ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରୁ।
କୁମାର ପତି, ଏସିଏଫ୍ କଟକ, ଯାଜପୁର ଚାର୍ଜରେ ଅଛି। ଆଜି ହେଲା ଆପଣ ଉଦୟବଟର ଆଜି 22ତମ ବାର୍ଷିକ ଉତ୍ସବରେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ମୁଖ୍ୟ ଅତିଥିତ୍ୱରେ ଆଜି ଅନୁଷ୍ଠିତ ହେଇଥିଲା। ମୁଁ ଯାହା ଗୋଟେ ଲକ୍ଷ୍ୟ କଲି, ଉଦୟବଟ ଯେଉଁ ସଂସ୍ଥା ରହିଛି, ସେ ଗୋଟେ ମାନେ ସମାଜରେ ବିପ୍ଳବ ଆଣିଛି। ସେ ତାର ବହୁତ ଗୁଡ଼ାଏ ମାନେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ତାର ଛୋଟ ଭୂମିକା ରହିଛି। ସେଇ ଯେଉଁ ଭୂମିକା ସମସ୍ତ ଲୋକଙ୍କ ନିକଟରେ ଆଦୃତ ହେଇଛି। ସେମାନେ ଗୋଟେ ଛୋଟ ମାନେ ଗୋଟେ ପୁରା ମୁଁ ଦେଖିଲି, ସେ ଉଦୟବଟର ଯେଉଁ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ଦୁଷ୍ମନ୍ତ ରାଉତ, ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ସେବା ଉତ୍ସର୍ଗୀକୃତ ପରିବାର। ତାଙ୍କର ସେବା ଫଳରେ ସେ ଏ ଯେଉଁ ମୁଁ ଆଜି ତ ଜାଣିଲି, ସେ IDC ଯେଉଁ ଘରୋଇକରଣ ହେଉଥିଲା, ତାଙ୍କୁ ସେ ବହୁତ ଭାବରେ ବିରୋଧ କରି କେତେକ ଲୋକମାନଙ୍କର ଜୀବନ ଜୀବିକାକୁ ସୁନିଶ୍ଚିତ କରାଇ ପାରିଲେ। ସେ ଘରୋଇକରଣକୁ ବିରୋଧ କରି ସେ ମଧ୍ୟ ସଫଳତା ପାଇଛନ୍ତି, ଯଦିଓ ତାଙ୍କୁ ବହୁତ ଅନେକ ଅଗ୍ରଣୀ ଅନୁଷ୍ଠାନ ମଧ୍ୟ ସପୋର୍ଟ କରିଥିଲେ। ତାଙ୍କର ଏକ ଉଲ୍ଲେଖନୀୟ ଘଟଣା ଏଇଟା। ଆଉ ଆଶା ଓ ବିଶ୍ୱାସ, ଏଇ ଉଦୟବଟ ଯଦି ଏଇଭଳି ଭାବରେ କାର୍ଯ୍ୟ କରିଚାଲେ, ବ୍ୟାସନଗର ଉନ୍ନତିରେ ସେ ବିଶେଷ ସହାୟକ ହେଇପାରିବ। ଆଉ ମୋର ଆଶା ଓ ବିଶ୍ୱାସ, ଯଦି ଜନସମାଜର ମଙ୍ଗଳରେ ଏଇଭଳି ଅନୁଷ୍ଠାନ ମାନେ ଜନସଚେତନତା ସୃଷ୍ଟି କରିବ, ତେବେ ସମାଜର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ।
ମୁଁ ଦୁଷ୍ମନ୍ତ କୁମାର ରାଉତ, ସମ୍ପାଦକ ଉଦୟବଟ ଏବଂ ଉଦୟବଟ ଏ ନ୍ୟୁଜ୍। ଆଜି ଆମର 22ତମ ବାର୍ଷିକୋତ୍ସବ ଥିଲା। ଏଠି ଗୋଟେ ଆମର ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି କରାହେଉଛି। ଖାଇବା ପିଇବା ସବୁ କିଛି, ନାଚ ଗୀତ ଆପଣମାନେ ଉପଭୋଗ କଲେ। ଏବଂ ବିଶେଷ କରି ଏଇ ଯେଉଁ ବସ୍ତି ଅଞ୍ଚଳରେ ଆମେ ଶୈକ୍ଷିକ ସଚେତନଶୀଳ ସୃଜନଶୀଳ ପରିବେଶ ପାଇଁ ଏବଂ ପରିବେଶ ସଚେତନତା ପାଇଁ କାର୍ଯ୍ୟ କରିଆସୁଛୁ ଦୀର୍ଘ ବର୍ଷ ହେଲା। କିନ୍ତୁ 22 ବର୍ଷ ସିନା ଆମେ ପାଳନ କରୁଛେ, କିନ୍ତୁ ବହୁ ଦିନ ଆଗରୁ ପ୍ରାୟ 30-35 ବର୍ଷ ଧରି ଆମେ ଏଇ ଯେଉଁ ସାମାଜିକ ଚିନ୍ତା ଚେତନାଧର୍ମୀ କାର୍ଯ୍ୟକ୍ରମ କରିଆସୁଛୁ। ଆଜି ହେଉଛି ତାର 22ତମ, ଏଇ ଯେଉଁ ଉଦୟବଟ ପତ୍ରିକାର 22ତମ ବାର୍ଷିକୋତ୍ସବ। ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ପ୍ରଦୀପ ବଳ ସାମନ୍ତ ଆସିଥିଲେ ଏବଂ ଆମର ACF Cuttack Santosh Kumar ପତି ମହୋଦୟ ଆସିଥିଲେ ଏବଂ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ତାଙ୍କର ଦୁଇ ଜଣ ତାଙ୍କର ଆସିଥିଲେ, ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଚନ୍ଦ୍ରମଣି ସାମଲ ମହୋଦୟ ଯୋଗ ଦେଇଥିଲେ। ବିଶେଷ କରି ଆମର ବଡ଼ ଭାଇ ରସାନନ୍ଦ ମହାନ୍ତି ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ପାଇ ଆଜି ଆମେ ଭଲ ଭାବରେ ଉତ୍ସବଟି ପାଳନ କଲୁ। ଏବଂ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଉଦୟବଟ ଖାଲି ଯେ ସମ୍ବାଦ ପରିବେଷଣ କରୁନି, ତା ସହିତ ବିଭିନ୍ନ ଶ୍ରମିକମାନଙ୍କର ସମସ୍ୟା, ପରିବେଶର ସୁରକ୍ଷା ଏବଂ ବିଶେଷ କରି ବର୍ଷରେ 30-40ଟି ସାମାଜିକ ଚେତନାଧର୍ମୀ କାର୍ଯ୍ୟକ୍ରମ କରୁଛି ଏବଂ ଆପଣଙ୍କ ମିଡ଼ିଆରେ ବି ବହୁତ ଥର ଏକଥା ପ୍ରସାରଣ ହେଇଛି। ସେଥିପାଇଁ ଆମେ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛୁ ଯେ ଉଦୟବଟର ବିକାଶ, ଏ ସାମାଜିକ ମୂଲ୍ୟବୋଧିକ ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣଙ୍କ ଚ୍ୟାନେଲ ଦେଖାଉଛି। ସେଥିପାଇଁ ଆପଣ ଚ୍ୟାନେଲକୁ, ସମ୍ପୂର୍ଣ୍ଣ ଚ୍ୟାନେଲକୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।